ଏହି ମୁହୂର୍ତ୍ତର ୫ଟି ବଡ଼ ଖବର। ଟ୍ୱିଟର ଆକାଉଣ୍ଟ ଖୋଲିବାକୁ ଡାକ୍ତରଖାନାକୁ ନିର୍ଦ୍ଦେଶ। ରାଜ୍ୟର ପ୍ରତ୍ୟେକ ଡାକ୍ତରଖାନାକୁ ନିଜସ୍ୱ ସାମାଜିକ ଗଣମାଧ୍ୟମ ଏକ୍ସ ଆକାଉଣ୍ଟ ଖୋଲିବା ପାଇଁ ବିଭାଗୀୟ ଶାସନ ସଚିବ ଶାଲିନୀ ପଣ୍ଡିତ ନିର୍ଦ୍ଦେଶ ଦେଇଛନ୍ତି। ସିଡିଏମ୍ଓ/ପିଏଚ୍ଓ, କ୍ୟାପିଟାଲ ହସ୍ପିଟାଲ ଏବଂ ଆରଜିଏଚ୍ ନିର୍ଦ୍ଦେଶକଙ୍କୁ ପତ୍ର ଲେଖି ସେ କହିଛନ୍ତି ଯେ, ସେମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ହସ୍ପିଟାଲଗୁଡ଼ିକୁ ତୁରନ୍ତ ଏକ୍ସ ଆକାଉଣ୍ଟ ଖୋଲିବା ପାଇଁ ପ୍ରେରିତ କରନ୍ତୁ। ସ୍ୱାସ୍ଥ୍ୟ ସେବାକୁ ନେଇ କିଛି ସମସ୍ୟା ଥିଲେ ଜନତା ସିଧାସଳଖ ଏହି ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିବେ। ଏହି ଅଭିଯୋଗ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ତୁରନ୍ତ ପହଞ୍ଚିବ ଆଉ ଯଥାଶୀଘ୍ର ତାହାର ସମସ୍ୟାର ସମାଧାନ କରାଯିବ। ମଙ୍ଗଳବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିବା ଅବସରରେ ଏହି କଥା ସାମ୍ନାକୁ ଆସିଥିଲା। ବାସି ମିଠା ଖାଇ 5 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲି ଗ୍ରାମ ପଞ୍ଚାୟତର କୁଶାପାଲି ଗାଁରେ ବାସି ମିଠା ଖାଇ 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଛୋଟ ଶିଶୁ ଓ ବୃଦ୍ଧବୃଦ୍ଧା ବି ରହିଛନ୍ତି। ତୁରନ୍ତ ଅସୁସ୍ଥମାନଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଏବେ ଅନେକେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କେତେଜଣ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। 4 ଜିଲ୍ଲାକୁ ବ୍ୟାପିଲା ଡିପଥେରିଆ। କୋରାପୁଟ, ରାୟଗଡ଼ା ଏବଂ କଳାହାଣ୍ଡିରେ ଡିପଥେରିଆ ରୋଗ ବ୍ୟାପିବାରେ ଲାଗିଛି। ଏହା ଆଣ୍ଟିବାୟୋଟିକ ଦ୍ୱାରା ଭଲ ହେଇଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ ମଧ୍ୟ ରୋଗ ଜଣେ ପରେ ଜଣେ ରୋଗୀଙ୍କୁ ମୃତ୍ୟୁ ମୁଖରେ ପକାଉଥିବାରୁ ଆତଙ୍କ ବଢ଼ୁଛି। ସାଧାରଣ ବାୟୁ ସଂକ୍ରମଣ ରୋଗ ହେଇଥିବାରୁ ଆବଶ୍ୟକ ସତର୍କତା ଗ୍ରହଣ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଏହିସବୁ ଅଞ୍ଚଳରେ ଆଜିଠାରୁ ବୁଷ୍ଟର ଡୋଜ ପ୍ରଦାନ କରାଯିବ। ଯେଉଁମାନେ ଟିକା ନେଇ ନାହାନ୍ତି ଚାହିଁଲେ ଟିକା ମଧ୍ୟ ନେଇପାରିବେ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଗାଁକୁ ଯିବ ପିଚୁ ରାସ୍ତା। ଆଗାମୀ ଦିନରେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପିଚୁ ରାସ୍ତାରେ ସଂଯୋଗ କରାଯିବ, ଯାହାଫଳରେ ଗମନାଗମନ ସହଜସାଧ୍ୟ ହୋଇପାରିବ। ସେହିପରି ପିଏମ ଜନ ମନ ଯୋଜନାରେ 350 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ଟାର୍ଗେଟ କରାଯାଇଛି। ଏହାସହ ଆଗାମୀ 100 ଦିନ ଭିତରେ 200ଟି ବ୍ରିଜ କାମ ସାରିବା ନେଇ ଅଧିକାରୀଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ